ରାଜନୀତି ପରେ ମିଡିଆରେ ପଶିବ ବିଆରଏସ୍। ଅର୍ଦ୍ଧେନ୍ଦୁ ଧରିବେ ଚ୍ୟାନେଲର ମଙ୍ଗ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇ ମାରିଲେ ବାଜି। ଗତ କିଛି ଦିନ ତଳେ ଓଡ଼ିଶାର ନେତାଙ୍କୁ ଦଳରେ ମିଶାଇ କେସିଆରଙ୍କ ବିଆରଏସ୍ ଓଡ଼ିଶା ରାଜନୀତିରେ ପାଦ ଥାପିଛି। ଏବେ ବି ନେତା ଖୋଜା ଅଭିଯାନ ବିଆରଏସ୍ର ଜାରି ରହିଛି। ଓଡ଼ିଶା ରାଜନୀତିରେ ଦଳୀୟ ପ୍ରଚାର ପାଇଁ ମିଡିଆକୁ ମାଧ୍ୟମ କରିଛନ୍ତି ରାଜନୈତିକ ଦଳ। ଏପରିକି କିଛି ଗଣମାଧ୍ୟମ ସିଧାସଳଖ ଦଳ ମାଧ୍ୟମରେ ପରିଣତ ହୋଇସାରିଲେଣି ବୋଲି ଲୋକେ କହୁଛନ୍ତି। ଏନେଇ ଆମେ ପୂର୍ବ ଭିଡିଓରେ କହିଥିଲୁ ଯେ କେଉଁ ଗଣମାଧ୍ୟମ କେଉଁ ଦଳର ସମର୍ଥନରେ ଅଧିକ ଖବର ପ୍ରସାରଣ କରୁଛି। ଆଉ ଏବେ ବିଆରଏସ୍ ମଧ୍ୟ ସମାନ ଫର୍ମୁଲା ଆପଣାଇ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରୁଥିବା ଶୁଣିବାକୁ ମିଳୁଛି। ଅର୍ଥାତ୍ ଆଗକୁ ଓଡ଼ିଶାରେ ନୂଆ ଗଣମାଧ୍ୟମର ଅଭ୍ୟୁଦୟ ହେବାକୁ ଯାଉଛି, ଯାହାର ପ୍ରଚ୍ଛଦ ପଟରେ ବିଆରଏସ୍ ରହିବ ବୋଲି ଶୁଣିବାକୁ ମିଳୁଛି। ଏପରିକି ନୂଆ କରି ଆସିବାକୁ ଥିବା ଗଣମାଧ୍ୟମର ଏଡିଟର କିଏ ହେବ ତାହା ମଧ୍ୟ ଏକ ପ୍ରକାର ସ୍ଥିର ହୋଇସାରିଥିବା ଶୁଣିବାକୁ ମିଳୁଛି। ତାହା ଯଦି ସତ ହୋଇଥାଏ, ତେବେ ଖୁବ୍ ଶୀଘ୍ର ନୂଆ ରୂପରେ କମ୍ବ୍ୟାକ୍ କରିପାରନ୍ତି ଅର୍ଦ୍ଧେନ୍ଦୁ ଦାସ। ବଡ଼ ଖବରକୁ ବାଏ ବାଏ କରି ଆସିବାକୁ ଥିବା ନୂଆ ଚ୍ୟାନେଲର ଏଡିଟର ହୋଇପାରନ୍ତି ଅର୍ଦ୍ଧେନ୍ଦୁ। ହାଇ ବଜେଟ୍ ସହ ଓଡ଼ିଶାକୁ ଏଣ୍ଟ୍ରି ମାରୁଥିବା ଏହି ଦଳ ପାଖରେ କୁଆଡ଼େ ଏଡିଟର ହେବାକୁ ଓଡ଼ିଶାର କିଛି ଜଣାଶୁଣା ସାମ୍ବାଦିକ ଲବି କରିଥିଲେ ବୋଲି କୁହାଯାଉଛି। ତେବେ ଲମ୍ବା ତାଲିକା ଭିତରୁ ଦୁଇ ଜଣଙ୍କ ନାଁ କାଳେ ସର୍ଟଲିଷ୍ଟ ହୋଇଥିଲା। ଶେଷ ପର୍ଯ୍ୟନ୍ତ ରେସ୍ରେ ରାଜ୍ୟର ଏକ ପ୍ରମୁଖ ଟିଭି ଚ୍ୟାନେଲର ସମ୍ପାଦକ ଓ ଅର୍ଦ୍ଧେନ୍ଦୁ ଦାସ ଥିଲେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ଅର୍ଦ୍ଧେନ୍ଦୁ ଏଥିରେ ବାଜିମାତ କରିଥିବା ଚର୍ଚ୍ଚା ହେଉଛି। ସରକାରଙ୍କ ବିରୋଧରେ ସ୍ପଷ୍ଟ ଆଭିମୁଖ୍ୟ, ଶାଣିତ ଯୁକ୍ତି, ତଥ୍ୟଭିତ୍ତିକ ଉପସ୍ଥାପନା ହିଁ ଅର୍ଦ୍ଧେନ୍ଦୁକୁ ଗୋଟିଏ ପାଦ ଆଗରେ ରଖିଥିଲା ବୋଲି କୁହାଯାଉଛି, ଯାହା ବିଆରଏସ୍ ଆବଶ୍ୟକତା କରୁଛି। ନୂଆ ଚ୍ୟାନେଲର ପ୍ରଚ୍ଛଦ ପଟରେ ଥିବା ବିଆରଏସ୍ ଏଭଳି ଜଣେ ଚେହେରାଙ୍କୁ ଏଡିଟର ପଦରେ ବସାଇବାକୁ ଚାହୁଁଛି, ଯିଏ ସରକାରଙ୍କୁ ହରଡ଼ ଘଣାରେ ପକାଇ ପାରୁଥିବ, ଯେଉଁଥିପାଇଁ ପ୍ରଥମ ପସନ୍ଦର ଏଡିଟର ଭାବେ ଅର୍ଦ୍ଧେନ୍ଦୁଙ୍କ ନାଁରେ ମୋହର ବାଜିଥିବା କୁହାଯାଉଛି। ଆଉ ନୂଆ ଚ୍ୟାନେଲ ଖୋଲି ଖୁବ୍ କମ୍ ଦିନରେ କିଭଳି ଲୋକଙ୍କ ନିକଟରେ ପହଞ୍ଚି ହୁଏ, ତାର କୌଶଳ ବେଶ ଭଲ ଭାବେ ଅର୍ଦ୍ଧେନ୍ଦୁଙ୍କୁ ଜଣାଥିବାରୁ ତାଙ୍କୁ ବଛାଯାଇଥିବା ଚର୍ଚ୍ଚା ହେଉଛି। ଯଦି ଏଭଳି ହୁଏ, ତେବେ ପୁଣି ଥରେ ନିଜର ପୁରୁଣା ବନ୍ଧୁ ତଥା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପୁଣି ମାତ ଦେଇ ଆଉ ପାଦେ ଆଗେଇ ଯିବେ ଓଡ଼ିଶା ମିଡିଆର ବାଦଶାହ ଅର୍ଦ୍ଧେନ୍ଦୁ ଦାସ।